ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ପ୍ରଭୁ ଭୁଞ୍ଜିଛନ୍ତି। ପଞ୍ଚ କର୍ମେନ୍ଦ୍ରିୟ କି? ହାତ ହେଲା ପ୍ରଥମ କର୍ମେନ୍ଦ୍ରିୟ, ଦ୍ୱିତୀୟ କର୍ମେନ୍ଦ୍ରିୟ ହେଲା ପାଟି, ତୃତୀୟ କର୍ମ ହେଲା ପାଦ, ଚତୁର୍ଥ କର୍ମ ଇନ୍ଦ୍ରିୟ ହେଲା ଜନନେନ୍ଦ୍ରିୟ, ପଞ୍ଚମ କର୍ମ ଇନ୍ଦ୍ରିୟ ହେଲା ଗୁହ୍ୟ ଦ୍ୱାର। ପଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ କିଏ ଆମ ଶରୀରରେ ଅଛି? ଆଖି ହେଲା ଦର୍ଶନ ଇନ୍ଦ୍ରିୟ, ପ୍ରଥମ ଜ୍ଞାନେନ୍ଦ୍ରିୟ। ଦ୍ୱିତୀୟ ଜ୍ଞାନେନ୍ଦ୍ରିୟ ହେଲା ନାକ, ହେଲା ଆଘ୍ରାଣ ଇନ୍ଦ୍ରିୟ। ତୃତୀୟ କର୍ମ ହେଲା କାନ, ହେଲା ଶ୍ରବଣ ଇନ୍ଦ୍ରିୟ। ଚତୁର୍ଥ କର୍ମ ଇନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ହେଲା ଜିହ୍ୱା, ହେଲା ସ୍ୱାଦେନ୍ଦ୍ରିୟ। ପଞ୍ଚମ ଜ୍ଞାନେନ୍ଦ୍ରିୟ ହେଲା ଚର୍ମ, ହେଲା ସ୍ପର୍ଶେନ୍ଦ୍ରିୟ। ଏ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମ ଇନ୍ଦ୍ରିୟ ଆମ ଶରୀରରେ ପ୍ରଭୁ ଭଞ୍ଜିଛନ୍ତି ମଣିଷ ଶରୀର। କିନ୍ତୁ ୟା ଭିତରେ ରଜା କିଏ? ଏକାଦଶ ଇନ୍ଦ୍ରିୟ କିଏ? ମନ। ମନ ଦ୍ୱାରା ଏ ଇନ୍ଦ୍ରିୟ ଗୁଡ଼ିକ ପରିଚାଳିତ, ଦଶ ଇନ୍ଦ୍ରିୟ, କର୍ମେନ୍ଦ୍ରିୟ ଇନ୍ଦ୍ରିୟ ଗୁଡ଼ିକ। ତେଣୁ 5 6 ମିଶି ହେଲା 11। ଏକାଦଶ ଇନ୍ଦ୍ରିୟକୁ ଯିଏ ବିବେକ ଦ୍ୱାରା ଚଲେଇବ କଳି ଯୁଗରେ, ସେଇ ହେଉଛି ବ୍ରହ୍ମଚାରୀ। ନିଜର ବିବେକ ଦ୍ୱାରା ଏକାଦଶ ଇନ୍ଦ୍ରିୟକୁ ଯିଏ ଚଲେଇବ, ଏକାଦଶ ଇନ୍ଦ୍ରିୟ କଣ୍ଟ୍ରୋଲ କରିବ, ବିବେକ ଦ୍ୱାରା ପରିଚାଳିତ କରିବ କଳିଯୁଗରେ, ସିଏ ହେଉଛି ବ୍ରହ୍ମଚାରୀ। ବୁଝିଲେ? ତେଣୁ ପରୀକ୍ଷିତ କଲେ, ହେ କଳି, ତତେ ଦ୍ୱିତୀୟ ଜାଗାରେ ସ୍ଥାନ ଦେଲେ ନାରୀ, ଯେ ନାରୀକି କାମ ଭାବରେ ଦେଖିବ ତା ଭିତରେ ତୁ ବସିବୁ ନା? ଆପଣ ଧର୍ମବନ୍ତ ରାଜା, ନାରୀକୁ କାମ ଦୃଷ୍ଟି ଦେଖନ୍ତି ନାହିଁ। ସେ ଜାଗା ପାଇକି କେତେ ନ ପାଇ କେତେ, ଆଉ କିଛି ଜାଗା ଦଉନାହାନ୍ତି। ଆଉ ଗୋଟେ ନା ପ୍ରାଣୀ ମାରଣେ ରଜଗୁଣ। ବୁଝିଲେ ରେ କଳି? ମିଥ୍ୟା ବସଇ ଦ୍ୱିତ ମଧ୍ୟେ କାମ କାମିନୀ ମଦ ମଦ। ତୃତୀୟ ସ୍ଥାନ ଦେଲି ତତେ ନିଶା କାରବାର। ଯେଉଁଠି ନିଶା କାରବାର ହେଉଥିବ ରେ କଳି, ସେଠି ତୋର ତୃତୀୟ ସ୍ଥାନ ରହିବ। ନିଶା ଖାଇବା ତ କଳି ବସିବ ଭିତରେ, ହୁଇସିଲ ମାରି ଘରକୁ ନେଇକି ଆସିବା। ବୁଝିଲେ? ଚତୁର୍ଥ ସ୍ଥାନ କଳିଯୁଗ ଦେଖିଲା, ଯେବେ ନିଶା ଖାଆନ୍ତି ନାହିଁ, ଧର୍ମବନ୍ତ ରାଜା ପରୀକ୍ଷିତ, ସେ ଜାଗା ପାଇ କେତେ ନ ଯାଇ ପାଇ କେତେ। ଆଉ ଗୋଟେ କଣ ଦଉନାହାନ୍ତି ନା ପ୍ରାଣୀ ମାରଣେ ରଜଗୁଣ। ଯୋଉଠି ଜୀବ ହତ୍ୟା ହେଉଥିବ, ଜୀବ ହତ୍ୟା କରିକି ଯିଏ ଖାଉଥିବ ରେ କଳି, ସେଠି ତୋର ଚତୁର୍ଥ ସ୍ଥାନ। ତୁ ରଜଗୁଣ ରୂପରେ ରହିବୁ। ସତ୍ୱଗୁଣ, ରଜଗୁଣ, ତମ ଗୁଣ, ଏ ତିନି ଗୁଣ। କାଲି ଏ କଥା କହିବ, ସେ ଗୁଣର ଲକ୍ଷଣ ମଣିଷମାନଙ୍କର କି କି ସେ ଗୁଣର ଅଧିକାର। ତେଣୁ ଆପଣ ଧର୍ମବନ୍ତ ରାଜା, ଜୀବ ହତ୍ୟା କରନ୍ତି ନାହିଁ, ତାହେଲେ ସେ ଜାଗା ପାଇ କେତେ ନ ପାଇ କେତେ, ଆପଣଙ୍କ ଭିତରେ ତ ବସିପାରିବେ ନା। ପୁଣି ବୋଲଇ କଳି ଯୁଗରେ ଉଦ୍ଧବ, ଏ ମୋର ସ୍ଥାନ ଚାରି ଭାଗରେ ଉଦ୍ଧବ। ରାଧେ। ପଦୁ ପଡୁଛି ଆଉ ଯଦି କିଛି ଚାହୁଁଛନ୍ତି ଦିଅନ୍ତୁ, ନହେଲେ ନାହିଁ ଯାଆନ୍ତୁ ଏଥର। ମୋ ମନ ଖୁସି ନୁହଁ ଏ ଚାରିଟା ଜାଗା ପାଇଁ। ଆଉ କିଛି ଦଉନାହାନ୍ତି ନା କଳି ବଚନ ଭାରି ଚିତ୍ତରେ ଉଦ୍ଧବ, ସୁବର୍ଣ୍ଣ ଦେଲା ତାର ହସ୍ତେ ଉଦ୍ଧବ। ହରି ହରି ବୋଲ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ପଡୁଛି ରାଜା କଳି ପରୀକ୍ଷିତ ମହାରାଜ ଶେଷରେ ସୁବର୍ଣ୍ଣରେ ସ୍ଥାନ ଦେଇଦେଲେ, ସୁନା। ଏ ପାଞ୍ଚଟି ଜାଗାକୁ ନିଷିଦ୍ଧ କରିଦେଲେ। ନୁହେଁ ରେ କଳି ଯୁଗର ମଣିଷ, ଏ ପାଞ୍ଚଟି ଜାଗାକୁ ତୁମେ ବେଶୀ ମାତ୍ରାରେ ଯିବ ନାହିଁ, ନିଷିଦ୍ଧ କର। ଯଦି ଯିବ କଳି ଭିତରେ ବସିବ।